ରଙ୍ଗ ନମ୍ବରରୁ ପ୍ରେମ, ପରେ ବିବାହ, ଆଉ ଏବେ ନିର୍ଯାତନା। ଶିକ୍ଷକର ପରିଚୟ ଦେଇ ବିବାହ କଲା, ଶ୍ରମିକ ହୋଇ ମାଡ଼ ମାରିଲା। 6 ମାସର ଗର୍ଭବତୀକୁ ଅଧା ରାସ୍ତାରେ ଛାଡ଼ିଦେଲା ପିଶାଚ ସ୍ୱାମୀ। ସ୍ୱାମୀ ସହ ଶାଶୁ ଶ୍ୱଶୁର ବି ଦେଉଥିଲେ ନିର୍ଯାତନା। କୁହାଯାଏ ପ୍ରେମ ହେଉଛି ଅମର ଆଉ ଚୀର ଶାଶ୍ୱତ। ପ୍ରେମ ରୁକ୍ଷ ଗିରି ପାହାଡ଼ ଉପରେ ଆଲୋକ ଦିଶିଲା ପରି ଏକ ପ୍ରଭାତୀ ତାରା, ଯାହାକୁ କେବଳ ଅନୁଭବ କରାଯାଇପାରେ, କିନ୍ତୁ ସହଜେ ପ୍ରାପ୍ତି ହୁଏନା। କାରଣ ପ୍ରକୃତ ପ୍ରେମ ନିସ୍ୱାର୍ଥପର। ଏଥିରେ ପ୍ରାପ୍ତିର ଆଶା ନଥାଏ, କେବଳ ଥାଏ ପ୍ରତୀକ୍ଷା। କିନ୍ତୁ ଏଇଠି ପ୍ରେମ ବଦଳରେ ମିଳିଛି ପ୍ରତାରଣା, ଭଲପାଇବା ବଦଳରେ ମିଳିଛି ନିର୍ଯାତନା, ଆଉ ସ୍ନେହ ବଦଳରେ ମିଳିଛି ଶାରୀରିକ ଯନ୍ତ୍ରଣା। ପ୍ରଥମେ ନିଜକୁ ଜଣେ ଶିକ୍ଷକ କହି ପ୍ରେମ କଲେ, ପରେ ପ୍ରତିଶ୍ରୁତିର ପାହାଡ଼ରେ ଛିଡ଼ା କରି ବିବାହ କଲେ, ଆଉ ଶେଷରେ ଶ୍ରମିକ ସାଜିଦେଲେ ଶାରୀରିକ ନିର୍ଯାତନା। ରଙ୍ଗ ନମ୍ବରରୁ ଆରମ୍ଭ ହୋଇଥିବା ଏ ପ୍ରେମ କାହାଣୀ ଆଜି ଥାନାରେ ପହଞ୍ଚିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବେଲବସନ୍ତ ଗାଁର ସିଦ୍ଧାନ୍ତ ନାୟକ ଆଉ ତାଙ୍କ ସ୍ତ୍ରୀ ସୁମିତ୍ରା ସିଂ। ଗାଁର ସିଦ୍ଧାନ୍ତ ନାୟକ ପେଶାରେ ଜଣେ ଦିନ ମଜୁରିଆ, କିନ୍ତୁ ନିଜକୁ ଜଣେ ଶିକ୍ଷକର ପରିଚୟ ଦେଇ କଙ୍କଡ଼ାହାଡ଼ ଥାନା କୁସୁମୁଣ୍ଡିଆ ଗାଁର ସୁମିତ୍ରା ସିଂଙ୍କୁ ପ୍ରେମ କରିଥିଲେ। ସେହି ସମୟରେ ବାପା ମା ଛେଉଣ୍ଡ ସୁମିତ୍ରା ବାଙ୍ଗାଲୋରର ଏକ କମ୍ପାନୀରେ ଟେଲର ମେସିନରେ କାମ କରି ଜୀବନ କଟାଉଥିଲେ। କିନ୍ତୁ ସିଦ୍ଧାନ୍ତଙ୍କ ସହ ପ୍ରେମ ତାଙ୍କୁ ସବୁକିଛି ଛାଡ଼ି ପଳାଇ ଆସିବାକୁ ବାଧ୍ୟ କରିଥିଲା। ଆଉ କିଛି ଦିନ ପରେ ଏ ପ୍ରେମ କାହାଣୀ ବିବାହର ରୂପ ନେଲା। ବେଶ କିଛି ମାସ ମଜାମସ୍ତିରେ କଟିବା ପରେ ଜୀବନରେ ଆସିଲା ଝଡ଼। ସ୍ୱାମୀ ସହ ଶାଶୁ ଶ୍ୱଶୁରଙ୍କ ନିର୍ଯାତନା ଦିନକୁ ଦିନ ଅତିଷ୍ଠ ହେବାରେ ଲାଗିଲା। ଶେଷରେ ସ୍ୱାମୀ ସିଦ୍ଧାନ୍ତ ତାଙ୍କୁ ମାଡ଼ ମାରି ଘରୁ ବାହାର କରିଦେଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ଆଉ ଏବେ 6 ମାସର ଗର୍ଭବତୀ ଅଛନ୍ତି ସୁମିତ୍ରା। ବାପା ମା ନଥିବା ସୁମିତ୍ରାଙ୍କ ପାଖରେ ଏବେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ସେପଟେ ନିର୍ଯାତନା ଦେବା ଘଟଣାକୁ ଅସ୍ୱୀକାର କରିଛନ୍ତି ସୁମିତ୍ରାଙ୍କ ଶାଶୁ ଶ୍ୱଶୁର।
ରହିଲୁ ଆଜ୍ଞା। ମୋତେ ସେ କହିଲେ ଯେ ମୁଁ ଟେଲର ଶିଖଉଥିଲି। ସେ ମୋତେ ନମ୍ବର ପାଇକିନି ସେ ଫୋନ୍ ଫାନ୍ କରିକିନି ରଙ୍ଗ ନମ୍ବରରେ ଆଣିକିନି ସେ ମୋତେ ଢେଙ୍କାନାଳକୁ ଡାକିଲେ। ଡାକିକିନି ସେଠି ଭେଟ ଭାଟ ହେଲୁ ଆଜ୍ଞା। ତାଙ୍କ ଗାଁକୁ ଆଣିଲେ, ଆଣିକିନି ଆଜ୍ଞା ମୋତେ ସେଇଠି ରଖିଥିଲେ। ଆଉ ସେଠୁ ଆଣିକିନି ନେଲେ ଭୂଷଣ। ଭୂଷଣରୁ ଆଜ୍ଞା ଆଣିକିନି କଟରାପଡ଼ା ଆଣିଲେ ତାଙ୍କ ମାମୁଁ ଘଟିକି। ତାଙ୍କ ମାମୁଁ ଘରଠୁ ଆଜ୍ଞା ତାଙ୍କ ମା' ହେକା ଆଣିଲେ ତାଙ୍କ ଘରକୁ। ତାଙ୍କ ଘରକୁ ଆଣିକିନି ଆଜ୍ଞା ମୋତେ ଏଇଭଳିଆ ଯନ୍ତ୍ରଣା କରିଛନ୍ତି ବାହାଘର କରିକିନି ଯେଉଁ ମଠରେ ଆଜ୍ଞା।
ସେ ପୁଅ ବୋହୂ ସାରସ କ'ଣ, ସେ ତାଙ୍କର ଦୁଇ ଜଣ ଯାକ କରାଧରା କରିକିରି ଖାଉଥିଲେ। ସେ ଦୁଇ ଜଣ ଯାକ ତାଙ୍କର ବି ରହିଥିଲେ। ସେ ଆମକୁ ଦିଆଘେନା କିଛି ଟିକେ ନାହିଁ। ସେ ତାଙ୍କର ଏମିତି ଗାଁ ଗାଁ ହୁଅନ୍ତି, ପୁଣି ଦୁଇ ଜଣ ଯାକ ବି ରୁହନ୍ତି। ସେ ବି ଥରେ ଭୂଷଣ ଏମିତି ପଳେଇଥିଲେ, ଆମକୁ ବି ଫୋନ୍ ଫାନ୍ କରିନଥିଲେ କି ଜଣେଇ ନଥିଲେ। ସେ ମାସେ କାଳ ବାଟେ ରହିଥିଲେ। ଆଉ ଏମିତି ତାଙ୍କର ପୁଣି ଆସିଲେ, ପୁଣି ଆସି ରହିଲେ। ସେଇଠୁ ତାଙ୍କର ଦୁଇ ଜଣ ଯାକ ଏମିତି କରାଧରା କରି ଖାଇ ପିଇକି ରହିଥିଲେ। କିରା ଯେଉଁ ଝଗଡ଼ା ଏମିତି ଦୁଇ ଜଣ ଯାକ ହେଲେ, ସେ ପୁଅ ବୋହୂ ଦୁଇ ଜଣ ଯାକ ବାହାରିକିରି ଗଲେ। ଆଉ ନାଇଁ ସାର୍,
ନାଇଁ କି ବାଡ଼ା ପିଟା କିଛି ଆମେ କରିନୁ।
ନାଇଁ ସାର୍, ଆମେ ତାଙ୍କୁ ବୋହୂକୁ ଆମେ କିଛି କହିବାର ନାହିଁ କି ତାକୁ ଆମେ କେଉଁଦିନ ଟର୍ଚର୍ କରିନୁ, କେଉଁ ବାବଦରେ କହିନୁ। ଆଉ ସେ ତ ଆମକୁ କେଉଁଦିନ ରୋଷେଇ ପତ୍ର ଯୋଡ଼େ କରିବାର ନାହିଁ କି କାମ ଧାମ ତ କିଛି କରିବାର ନାହିଁ କି ପାଣିଟେ ଆଣିବାର ନାହିଁ। ମୁଁ ଅବଶ୍ୟ ତାକୁ ରୋଷେଇ ପତ୍ର କରିକିରି ଦିଏ ଖାଇବା ପିଇବାକୁ, କି ମୁଁ ତା ସାଙ୍ଗରେ ନାଗାନୁଗି କେବେ ନାହିଁ।
ବହୁତ ସେ ତ ଆଜ୍ଞା ସେ ଭଲ ପାଇକିରି ଝିଅଟି ତାର ଧରିକିରି ଆଇଛି। ସେ ତ ଦିହେଁ ଯାକ କରାଦମା କରିକିରି ତାଙ୍କର ଚଳନ୍ତି। ଆମେ ତ ବୁଢ଼ା ବୁଢ଼ୀ ଖଟିକିରି ଦୁଃଖୀ ଲୋକ ଖାଉଛୁ। ଆମକୁ ବି ତୋରାଣି ପାଣି ମୁନ୍ଦେ ଦେବାର ନାହିଁ। ମୋ ସ୍ତ୍ରୀ ବି ତା ସେବା ଯତ୍ନ କରନ୍ତି। ଆମେ ସେ ତ ପାଟିତୁଣ୍ଡ କେବେ ଆଜ୍ଞା ନାହିଁ। ଆର ଥରେ ପାଟିତୁଣ୍ଡ ସେ ସ୍ୱାମୀ ସ୍ତ୍ରୀ ଭିତରେ ହେଇକି ଯାଇକିରି ଭୂଷଣରେ ଥିଲେ ମାସେ 15 ଦିନ। ପୁଣି ସେ ଆସିଲେ, ତା ଭିତରେ କ'ଣ ଝାମେଲା ପାଟି ହେଲା, ମୁଁ ଏଇ କଥାକୁ କିଛି ଜାଣିନି ଆଜ୍ଞା।
ତେବେ ସୁମିତ୍ରାଙ୍କର ବର୍ତ୍ତମାନ ସ୍ଥିତି ଦେଖି ସ୍ଥାନୀୟ ଲୋକେ ବି ଚିନ୍ତାରେ। 6 ମାସର ଗର୍ଭବତୀ ସୁମିତ୍ରାଙ୍କୁ ଖାଦ୍ୟ ଓ ସଠିକ୍ ଯତ୍ନ ନେବାର ଆବଶ୍ୟକତା ରହିଛି ବୋଲି ଅଙ୍ଗନବାଡି ଦିଦି ପ୍ରକାଶ କରିଛନ୍ତି। ସେପଟେ ଘଟଣା ଘଟେଇବା ପରେ ସ୍ୱାମୀ ସିଦ୍ଧାନ୍ତ ଏବେ ଫେରାର। ଆଉ ସୁମିତ୍ରାଙ୍କୁ ନ୍ୟାୟ ନ ମିଳିଲେ ସେ ଜୀବନ ହାରିଦେବେ ବୋଲି ଚେତାବନୀ ଦେଇଛନ୍ତି, ଯାହାକୁ ନେଇ ତଦନ୍ତ ଆରମ୍ଭ କରିଦେଇଛି କାମାକ୍ଷାନଗର ପୋଲିସ।
ତାର ଆଗ ରେଜିଷ୍ଟ୍ରେସନ୍ କଲୁ, ତାପରେ ତାକୁ ଟୀକା ଦିଆହେଲା, ତାପରେ ଏ ଯେଉଁ ଆଇରନ୍ ବଟିକା ଆଉ କାଲସିୟମ୍ ଦିଆହେଇଛି। ସେ ବି ନେଉଛି, ଟୀକା ଫିକା ସବୁ ନେଇଯାଇଛି। ସେ ବର୍ତ୍ତମାନ 6 ମାସ ପ୍ରେଗନେଣ୍ଟ ଅଛି। ଆଉ ତାକୁ ତ ସବୁ ସୁବିଧା ଦିଆହେଇଛି, ଆମେ ନେଉଛୁ ତାର ଦାୟିତ୍ୱ ଅଛି। ତାର 6 ମାସ ହେଲାଣି। ସେ ଘରେ ଖାଇବ ଦିନରେ 2 ଘଣ୍ଟା, ରାତିରେ 8 ଘଣ୍ଟା ଶୋଇବ। ସେ ଅଧିକ ମାନେ ବେଶୀ ପରିଶ୍ରମ କରିବନି। ତାପରେ ଭିଟାମିନ୍ ବି ସେ ଖାଉଛି ନା, ଅଙ୍ଗନବାଡ଼ିରୁ ଛତୁଆ ଦିଆହେଉଛି, ଅଣ୍ଡା ଦିଆହେଉଛି, ମୁଢ଼ି ଦିଆହେଉଛି, ମଟର ଦିଆହେଉଛି, ଖଜରା।
ତେବେ ପ୍ରେମ ପ୍ରତାରଣାର ଏ କାହାଣୀରେ କେବେ ପଡୁଛି ପୂର୍ଣ୍ଣଚ୍ଛେଦ ଆଉ ସୁମିତ୍ରାଙ୍କୁ କେବେ ମିଳୁଛି ନ୍ୟାୟ, ତାହା ଦେଖିବାକୁ ବାକି ରହିଲା। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।